ବଜାରରେ କମୁଛି ଅଶୋଧିତ ତେଲ ଦର। କମ୍ପାନୀ ହେଉଛନ୍ତି ମାଲାମାଲ, ଗ୍ରାହକ ବେହାଲ। ଅନ୍ତର୍ଜାତୀୟ ବଜାରରେ ତୈଳ ଦର କମିଛି, କିନ୍ତୁ ଭାରତରେ ଏହାର ଲାଭ ଗ୍ରାହକଙ୍କୁ ମିଳୁନାହିଁ। ସବୁ ଲାଭ ମାରିନେଉଛନ୍ତି ତୈଳ କମ୍ପାନୀ। ରେଟିଂ ଏଜେନ୍ସି ଅନୁସାରେ ଭାରତରେ ତେଲ ବଣ୍ଟନ ଦାୟିତ୍ୱରେ ଥିବା କମ୍ପାନୀ ଗ୍ରାହକଙ୍କ ଲାଭରେ ଭାଗ ବସାଇ ଏବେ ପ୍ରଚୁର ଆୟ କରୁଛନ୍ତି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲର ଦାମ ବ୍ୟାରେଲ ପିଛା $65.41 ରହିଛି। ଗତ 4 ବର୍ଷରେ ସର୍ବନିମ୍ନ ସ୍ତରକୁ ଖସିଛି ଅଶୋଧିତ ତେଲର ଦାମ। 2021ରେ ଅଶୋଧିତ ତେଲର ଦାମ ଥିଲା ବ୍ୟାରେଲ ପିଛା $63.40। ବଡ଼ କଥା ହେଉଛି, ଭାରତର ତେଲ କମ୍ପାନୀଗୁଡ଼ିକ ଲିଟର ପିଛା ପେଟ୍ରୋଲରେ 15 ଟଙ୍କା ଲାଭ ରଖୁଛନ୍ତି। ସେହିପରି ଡିଜେଲ ଲିଟର ପିଛା 6 ଟଙ୍କା 12 ପଇସାର ଲାଭ ପାଉଛନ୍ତି। ପ୍ରାୟ ବର୍ଷେ ହେଲା ଏପରି ଲାଭକାରୀ ଆୟ ସତ୍ତ୍ୱେ କମ୍ପାନୀ ତେଲ ଦରରେ ଆଖିଦୃଶିଆ ହ୍ରାସ କରିନାହାନ୍ତି।
ଯେଉଁ ପଲିସି କେନ୍ଦ୍ର ସରକାର ନେଇଥିଲେ ଯେ ଗୋଟେ ଡାଇନାମିକ୍ ପ୍ରାଇସ୍ ଫିକ୍ସେସନ୍ ପାଇଁ କରାଯାଇଥିଲା, ସେଥିରେ କିଛିଟା ପରିବର୍ତ୍ତନ ଆମେ ଦେଖୁଛୁ। କାରଣ ଯଦିଓ ଆମର ଅନ୍ତର୍ଜାତୀୟ ତୈଳ ରେଟ୍ କମିଯାଇଛି, କିନ୍ତୁ ତାର ବେନିଫିଟ୍ ପାସ୍ ଅନ୍ ହେଉନାହିଁ କଞ୍ଜ୍ୟୁମର ପାଖକୁ।
କାହିଁକି କମୁନି ପେଟ୍ରୋଲ ଡିଜେଲ ଦର? କ୍ଷତିରେ ଚାଲୁଛନ୍ତି କି ତେଲ କମ୍ପାନୀ? ଏଇ କିଛି ଦିନ ଭିତରେ ତେଲ ଦର ହ୍ରାସ ସମ୍ଭାବନା ସୃଷ୍ଟି ହୋଇଥିଲା, କିନ୍ତୁ କେନ୍ଦ୍ର ସରକାର ଉତ୍ପାଦନ ଶୁଳ୍କ 2 ଟଙ୍କା ବୃଦ୍ଧି ଘୋଷଣା କରିଛନ୍ତି। କରୋନା କାଳରେ କେନ୍ଦ୍ର ଏକ୍ସାଇଜ୍ ଡ୍ୟୁଟି 3 ଟଙ୍କା ହ୍ରାସ କରିଥିଲେ। ଏବେ ଏକ୍ସାଇଜ୍ ଡ୍ୟୁଟି ବୃଦ୍ଧି ପରେ ପେଟ୍ରୋଲ ଲିଟର ପିଛା 21 ଟଙ୍କା 90 ପଇସା ଉତ୍ପାଦନ ଶୁଳ୍କ, ଡିଜେଲ ଲିଟର ପିଛା ଉତ୍ପାଦନ ଶୁଳ୍କ 17 ଟଙ୍କା 80 ପଇସା ନେବେ ସରକାର। ତେବେ ଏକ୍ସାଇଜ୍ ଡ୍ୟୁଟି ବୃଦ୍ଧି ଘୋଷଣାକୁ ବାହାନା ବନାଇ ତେଲ ଦର ହ୍ରାସ ନିଷ୍ପତ୍ତିରୁ ଖସି ଯାଉଛନ୍ତି ତେଲ କମ୍ପାନୀ। ଦୀର୍ଘ ଦିନ ହେଲା ତେଲ କମ୍ପାନୀଗୁଡ଼ିକ କ୍ଷତିରେ ଚାଲୁଥିବା କହି ଦର କମାଉନାହାନ୍ତି।
ପ୍ରଚାର ଠାରୁ ବାସ୍ତବତା କିନ୍ତୁ ଭିନ୍ନ। 2019-20ରେ ଭାରତୀୟ ତୈଳ କମ୍ପାନୀମାନେ ସାମାନ୍ୟ କ୍ଷତି ସହିଥିଲେ, କିନ୍ତୁ ଏହା ପରଠୁ ବର୍ଷ ପରେ ବର୍ଷ କେବଳ ଲାଭ ପାଇଛନ୍ତି। ସରକାର ତେଲ ଦର ନିୟନ୍ତ୍ରଣ ମୁକ୍ତ କରିବା ପରେ ଏବେ ମନମାନି ଚଳାଇଛନ୍ତି।
Therefore, the excise duty that you have seen increase is not to go on to the consumer on petrol and diesel. As I kept telling you, that excise increase is intended to compensate the oil marketing companies for the 43,000 rupees, 43,000 crore that they have incurred as a loss on the gas part of it. Now you will say, what will happen to petrol and diesel?
ଆମେରିକାର ଟାରିଫ ନୀତି ଘୋଷଣା ପରେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 8ରୁ 10 ଡଲାର ହ୍ରାସ ପାଇଛି। ଆନ୍ତର୍ଜାତିକ ବଜାରର ସ୍ଥିତିକୁ କିଛିଦିନ ଅନୁଧ୍ୟାନ କରିବା ପରେ ପେଟ୍ରୋଲ ଡିଜେଲ ଦର ହ୍ରାସ ପାଇଁ ନିଷ୍ପତ୍ତି ନେଇପାରନ୍ତି ଭାରତୀୟ ତୈଳ company. Bureau report, Kanak news.